ଏଇ ନୂଆପଡ଼ା ନିର୍ବାଚନରେ ଆପଣମାନେ ଦେଖୁଛନ୍ତି, ତିନି ଦଳ ଲଢ଼ୁଛନ୍ତି। ଆହୁରି ଅଛନ୍ତି କ୍ୟାଣ୍ଡିଡେଟ୍, 14 ଜଣ ପ୍ରାର୍ଥୀ ଅଛନ୍ତି। ବିଶେଷ କରି ତିନି ଜଣ ଭିତରେ ଲଢ଼େଇ ହେଉଛି, କଂଗ୍ରେସ, ବିଜେପି, ବିଜେଡ଼ି। ଏବଂ କଂଗ୍ରେସ ଦଳ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାର୍ଥୀ ଘୋଷଣା କରିବାରେ ପ୍ରଥମ ଥିଲା ଏବଂ ପ୍ରାର୍ଥୀ ଯାହାଙ୍କୁ ଘୋଷଣା କରାଗଲା, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅପେକ୍ଷା ନ କରି ସିଏ ଯେହେତୁ ସେ ନିର୍ବାଚନ ମଣ୍ଡଳୀ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ତାଙ୍କର ଦବଦବା ମଧ୍ୟ ଅଛି, ସେ କଳାହାଣ୍ଡି ପାର୍ଲାମେଣ୍ଟ ଭିତରେ ଆସୁଛି, ସେ ଅପେକ୍ଷା ନ କରି ପ୍ରଦେଶ କଂଗ୍ରେସ କମିଟିର ସମସ୍ତ PSC member, AICC ସହିତ ପରାମର୍ଶ କରି ପ୍ରାର୍ଥୀ ଘୋଷଣା କରାଗଲା। ଏବଂ ଆମର ସବୁଠାରୁ ପପୁଲାର ପ୍ରାର୍ଥୀ, ଲୋକପ୍ରିୟ ପ୍ରାର୍ଥୀ ଯାହାକୁ କୁହନ୍ତି, ଘାସିରାମ ମାଝୀ, ଯେ ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ି 51,000 ପାଇଥିଲେ, ତାଙ୍କୁ ଘୋଷଣା କରାଗଲା। ଏବଂ ଭକ୍ତବାବୁ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଜାଣିଛନ୍ତି ସେ ରୂପରେଖ, ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ରୂପରେଖ, କାହିଁକିନା ପ୍ରତ୍ୟେକ ଘରେ ଘରେ, ଗାଁ ଏବଂ ପ୍ରତ୍ୟେକ ବ୍ଲକ, କୋମନା ବ୍ଲକ କୁହନ୍ତୁ, ନୂଆପଡ଼ା ବ୍ଲକ କୁହନ୍ତୁ, ନୂଆପଡ଼ା ମ୍ୟୁନିସିପାଲିଟି କୁହନ୍ତୁ, ଖରିଆର ରୋଡ଼ ମ୍ୟୁନିସିପାଲିଟି କୁହନ୍ତୁ, ସବୁ ଅଞ୍ଚଳ ତାଙ୍କ ଭଲ ଭାବରେ ଜାଣିଛନ୍ତି। ଏବଂ ଯିଏ ପ୍ରାର୍ଥୀ ସିଏ ସେଠି ଲୋକାଲ ପ୍ରାର୍ଥୀ ଏବଂ ବାରମ୍ବାର ନିର୍ବାଚନ ଲଢ଼ିଛନ୍ତି, ଲୋକମାନଙ୍କ ସହିତ ଅଛନ୍ତି। ଏବଂ ଆମର ଆଦିବାସୀ ପ୍ରାର୍ଥୀ, ଆଦିବାସୀ ପ୍ରାର୍ଥୀ ଏଇଥିପାଇଁ କହୁଛି ଯେ ସେଠି ଆଦିବାସୀ ସଂଖ୍ୟା 40%ରୁ ଉର୍ଦ୍ଧ୍ୱ, ପ୍ରାୟ ଲକ୍ଷେ ଭୋଟରୁ ଅଧିକ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ। ଏବଂ ସେଇଥିପାଇଁ ପରବର୍ତ୍ତୀ କ୍ଷେତ୍ରରେ ଉଭୟ ବିଜେଡ଼ି ଏବଂ ବିଜେପି ପ୍ରାର୍ଥୀ ଘୋଷଣା ନକରି ଅପେକ୍ଷା କରି ରହିଥିଲେ। ଶେଷରେ କଲେ କ'ଣ? ବୁଝାମଣା କରି, ଏଠି ନୁହଁ, ଦିଲ୍ଲୀରେ, ଭୁବନେଶ୍ୱରରେ ନିଜ ଭିତରେ ବୁଝାମଣା କରି ଆଗେ ବିଜେଡ଼ି ଯାହାକୁ ଘୋଷଣା କରିବ ବୋଲି କହୁଥିଲା, ତାଙ୍କୁ ଘୋଷଣା ବିଜେପିକି ପଠାଇଦେଲେ। ପରବର୍ତ୍ତୀ କ୍ଷେତ୍ରରେ ବିଜେଡ଼ିରୁ ସେ ଅଞ୍ଚଳର ଆଉ ଜଣେ ପ୍ରାର୍ଥୀ ନୁହନ୍ତି, ସେ ସମ୍ବଲପୁର ବରଗଡ଼ ଅଞ୍ଚଳର ଅତାବିରାର ପ୍ରାର୍ଥୀ ସେ ଥିଲେ, ସ୍ନେହାଙ୍ଗିନୀ ଛୁରିଆକୁ ବିଜେଡ଼ି ପୁଣି ଘୋଷଣା କରିଦେଲେ। ତାମାନେ ତାଙ୍କ ଭିତରେ ରୀତିମତ ନିଜର ଗୋଟେ ବୁଝାମଣାରେ ନିଜେ ଚିନ୍ତା କରିକି ଉଭୟ କେମିତି ବିଜେପିକି ଜିତେଇବେ, ତାଙ୍କର ଉଦ୍ଦେଶ୍ୟ ହେଲା ବିଜେପି ଜିତିବ ବିଜେଡ଼ିର, ସେଇଥିପାଇଁ ଦୁଇ ଜଣ ବୁଝାମଣା କରିକି ସେଠି ପ୍ରାର୍ଥୀ ଘୋଷଣା କଲେ। ଏବଂ ବର୍ତ୍ତମାନ ପ୍ରଚାରରେ ଯାହା ଜଣାପଡ଼ୁଛି, ଆମର ପ୍ରାର୍ଥୀ ସବୁଠାରୁ ଆଗୁଆ ଅଛନ୍ତି, ଆମ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବ। ଏବଂ ଆମର ପ୍ରଦେଶ କଂଗ୍ରେସ ସଭାପତି ଏବଂ ଅନ୍ୟମାନେ ଗାଁ ଗାଁ ବୁଲି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ପ୍ରଚାର ଆରମ୍ଭ କରୁଛି। ପ୍ରଚାରରେ ମଧ୍ୟ ଆମେ ଆଗୁଆ ଅଛୁ, ଲୋକ ସମର୍ଥନରେ ମଧ୍ୟ ଆଗୁଆ ଅଛୁ, ପ୍ରାର୍ଥୀ ମଧ୍ୟ ବହୁତ ଲୋକପ୍ରିୟ, ଜିତିବା ନିଶ୍ଚିତ ଭାବରେ। କିନ୍ତୁ କାଲି ଆପଣମାନେ ଜାଣିଛନ୍ତି, ନବୀନ ବାବୁ ଯାଇଥିଲେ ନୂଆପଡ଼ା ନିର୍ବାଚନ ପ୍ରଚାର କରିବା ପାଇଁ। କାଲି ଘୋଷଣା କରିଛନ୍ତି ଯେ ବିଷୋଦ୍ଗାର କରିଛନ୍ତି ବୋଲି ପ୍ରଚାର ହେଉଛି ବିଜେପି ବିରୋଧରେ। ଏଇଟା ମୋତେ ଲାଗୁଛି କ'ଣ ଜାଣିଛନ୍ତି, ଭିତରେ କୋଳାକୋଳି, ବାହାରେ କଳି। ନିଜ ଭିତରେ କୋଳାକୋଳି ଭିତରେ ଭିତରେ ହେଉଛନ୍ତି, ସବୁ ଯାହା ବିଚାର କରିକି ନିଜେ ନିଷ୍ପତ୍ତି କରୁଛନ୍ତି ଦୁଇ ଦଳ ଲେଖେ, ବାହାରେ କଳି କରିକି ଶୋ କରାଉଛନ୍ତି ବାହାରକୁ ଯେ ଆମେ କେହି କାହାରି ନୁହନ୍ତି, ଆମେ ଲଢ଼ୁଛୁ ଆମ ନିର୍ବାଚନରେ। ନବୀନ ବାବୁ ଏଟାକୁ ମୁଁ ତ କହିବି ଏଇଟା ଗୋଟେ ପ୍ରତାରଣା। ନୂଆପଡ଼ା ଭୋଟରଙ୍କୁ, ଓଡ଼ିଶାବାସୀଙ୍କୁ ଇଏ ଗୋଟେ ପ୍ରତାରଣା। ଏ ପ୍ରତାରଣା କରିବାରେ ବିଜେପି ବିଜେଡ଼ି କେବେ ପଛୁଆ ନାହାନ୍ତି। ଇଏ 25 ବର୍ଷ ଶାସନରେ ବିଜେଡ଼ି ପ୍ରତାରଣା କରି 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 25 ବର୍ଷ ଶାସନ କଲେ।
ଏବଂ ତାଙ୍କରି ସାଙ୍ଗରେ ବୁଝାମଣା କରିକି ରହିଲେ। ଯାହା ମୁଁ ପ୍ରଥମେ ମିଳିତ ଭାବରେ 2004ରୁ ମାନେ 10 9 ବର୍ଷ ମିଳିତ ଗଭର୍ଣ୍ଣମେଣ୍ଟ କଲେ। ତାପରେ 2014ରୁ 2025 ପର୍ଯ୍ୟନ୍ତ ସେମାନେ ପୁରା କେନ୍ଦ୍ର ସହିତ ନିଜକୁ ସମର୍ପିତ କରିଦେଲେ। ଆଉ ବର୍ତ୍ତମାନ କହୁଛନ୍ତି ଭୋଟ ଚୋରି, ଆମର ଭୋଟ ଚୋରି ହେଇଛି। ଭୋଟ ଚୋରି କଥା ମନେ ପଡ଼ୁନଥିଲା। ଏବେ ଦେଢ଼ ବର୍ଷ ଭିତରେ ଭୋଟ ଚୋରି କଥା ବିଜେଡ଼ି ମନେ ପଡ଼ୁନଥିଲା। ଆମ ନେତା ରାହୁଲ ଗାନ୍ଧୀ ସମଗ୍ର ଭାରତବର୍ଷ ଏବଂ ବିଶ୍ୱରେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ଆଜି ଭୋଟ ଚୋରି ଗୋଟିଏ ସୁନ୍ଦର ଲୋକମାନଙ୍କ ଭିତରେ ପ୍ରବେଶ କରିଛି। ବୋଧେ କାଲି ନବୀନ ବାବୁ ଭାବିଲେ ଭୋଟ ଚୋରି କଥା କହିଲେ ତାଙ୍କ ଭୋଟ ଚୋରି ହେଇଛି। ଭୋଟ ତାଙ୍କର ଚୋରି ହେଇନି, ଭୋଟ କଂଗ୍ରେସର ଚୋରି ହେଇଛି। ଏଠି କଂଗ୍ରେସ ଦଳର ଭୋଟ ଚୋରି କରି ବିଜେପି ଜିତିଛି ଏବଂ ତାଙ୍କୁ ସମର୍ଥନ କରିଛନ୍ତି ବିଜେଡ଼ି ସରକାର, ନବୀନ ବାବୁ। ତେଣୁ ସେଇଥିପାଇଁ ନବୀନ ବାବୁ ଆଉ ବିଜେଡ଼ି ଏବଂ ମୋଦି ଆଉ ଶାହା ସେମାନେ କେହି ଭିନ୍ନ ନୁହନ୍ତି। ତାଙ୍କ ଭିତରେ ବୁଝାମଣା କରିବା ପାଇଁ ସରକାରୀ ବ୍ୟୁରୋକ୍ରାଟ୍ସ ଅଛନ୍ତି, ଯିଏ ରିଜାଇନ୍ କରି ପଳେଇ ଆସିଲେ ଦୁଇ ଜଣ ଲାଗି ବ୍ୟୁରୋକ୍ରାଟ୍ସ। ଜଣେ ଜାଣିଥିବେ ପାଣ୍ଡିଆନ, ସେ ବି ତାମିଲ, ଏବଂ ଖଣିର ମାଲିକ ଯେଉଁମାନେ ଯିଏ ପୁରାପୁରି ଇଏରେ ରହିଛନ୍ତି, ଇଏ ଯେଉଁ ପ୍ରଭାକରନ, ସିଏ ବି ସେଇଆ। ଏବଂ ସେଠି ଅମିତ ଶାହା ପୁତ୍ର ଏବଂ ଅଶ୍ୱିନୀ ବୈଷ୍ଣବ ମିଶି ସିଏ ଗୋଟେ ର୍ୟାକେଟ୍ ଚଲେଇଛନ୍ତି ବର୍ତ୍ତମାନ ଏବଂ ତାଙ୍କରି ବୁଝାମଣାରେ ଇଏ ସବୁ ଚାଲିଛି। ଏଠି କାଲି ନବୀନ ବାବୁ ଶୋ କରିବା ପାଇଁ, ପ୍ରତାରଣା କରିବା ପାଇଁ ଲୋକମାନଙ୍କୁ କାଲି ଯାଇଥିଲେ ନୂଆପଡ଼ା। ନୂଆପଡ଼ା ନିର୍ବାଚନ ଭଳି ସମ୍ବେଦନଶୀଳ ଯେତେବେଳେ ନିର୍ବାଚନ ହେଇଛି, ଆମେ ଯେତେବେଳେ ଉପନିର୍ବାଚନ ଯାହା କହୁଥିଲେ 96ରେ ଯେତେବେଳେ ହେଇଥିଲା, ଆମର ଜଗନ୍ନାଥ ପଟ୍ଟନାୟକ କ୍ୟାଣ୍ଡିଡେଟ୍ ଥିଲେ। ମୁଁ ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛି, ଜାଣିଛି। ସେମାନେ କଂଗ୍ରେସକୁ ସମର୍ଥନ କଲେ ବାଇ ଇଲେକ୍ସନରେ, ଉପନିର୍ବାଚନରେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଆମର ଭଲ ପ୍ରାର୍ଥୀ, ଲୋକପ୍ରିୟ ପ୍ରାର୍ଥୀ, ଆମର ସଭାପତିଙ୍କର ଦବଦବା ବହୁତ ଯଥେଷ୍ଟ ଅଛି ସେଠି ଏବଂ କଂଗ୍ରେସ ଦଳ ସବୁଠୁ ଆଗୁଆ ଅଛି ପ୍ରଚାରରେ, ଲୋକଙ୍କ ସହିତ ପହଞ୍ଚିବାରେ। କଂଗ୍ରେସ ନିଶ୍ଚିତ ଜିତିବ, ଆମର ପ୍ରାର୍ଥୀ ଘାସିରାମ ମାଝୀ ନିଶ୍ଚିତ ଜିତିବେ। କିନ୍ତୁ ଏମାନେ ପ୍ରତାରଣା କରିଚାଲିଛନ୍ତି। ପ୍ରତାରଣା ତ ଲୋକଙ୍କୁ 25 ବର୍ଷ କଲେ। ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି। କେନ୍ଦ୍ର ସରକାର ଏଠି ଆଦିବାସୀ ବହୁଳ ଅଞ୍ଚଳ, କେନ୍ଦ୍ର ସରକାର କରିଛନ୍ତି ଆକାଂକ୍ଷା ଯୋଜନା। ଆକାଂକ୍ଷା ଯୋଜନାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଦିବାସୀ ଛାତ୍ର ଇଏ ଯେଉଁମାନେ ପବ୍ଲିକ୍ ସର୍ଭିସ୍ କରିବେ, OPSC କରିବେ, ଯେଉଁମାନେ IAS ପାଇବେ, ସେମାନଙ୍କ ପାଇଁ ଟ୍ରେନିଂ ଦେବେ, ପଇସା ଦେବେ, ସେଟା ବଜେଟ୍ରେ ପଇସା ଅଛି। ଏଠି ଓଡ଼ିଶା ସରକାର, ବିଜେପି ସରକାର ମାନେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର। ଇଏ ଦେଢ଼ ବର୍ଷ ଭିତରେ କ'ଣ କରିଛନ୍ତି ଆଦିବାସୀଙ୍କ ପାଇଁ? ଆଦିବାସୀଙ୍କ ପାଇଁ କ'ଣ କରିଛନ୍ତି ଆକାଂକ୍ଷା ଯୋଜନାରେ ମୁଁ ପଚାରିବାକୁ ଚାହୁଁଛି। ଏବଂ କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା ଯେତେବେଳେ ଏକ ଥିଲା, ଅନଡିଭାଇଡ଼େଡ଼ କଳାହାଣ୍ଡି, ସେତେବେଳେ ରାଜୀବ ଗାନ୍ଧୀ କଳାହାଣ୍ଡିକି ଆସିଥିଲେ। କାହିଁକିନା କଳାହାଣ୍ଡିର ସମ୍ପୂର୍ଣ୍ଣ ଏକ ମରୁଡ଼ିଠୁ ଆରମ୍ଭ କରି ଲୋକମାନଙ୍କର ଅବସ୍ଥା ବିଶ୍ୱରେ ଚର୍ଚ୍ଚିତ ହେଉଥିଲା ଯେ କଳାହାଣ୍ଡି ସବୁଠାରୁ ଦରିଦ୍ର ଜିଲ୍ଲା। ରାଜୀବ ଗାନ୍ଧୀ, ଆମର ନେତ୍ରୀ ସୋନିଆ ଗାନ୍ଧୀ ନିଜେ ଆସି ଜିପ୍ ଚଲେଇ କୋମନା ବ୍ଲକକୁ ଯାଇଥିଲେ ଦେଖିବା ପାଇଁ। ଆମର ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ ମାନ୍ୟବର ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ। ଏବଂ ସେ ଗଲା ପରେ, ଦୁର୍ଦ୍ଦଶା ଦେଖିଲା ପରେ, ମୁଁ କହିବାକୁ ଚାହୁଁଛି, କେବିକେ ସୃଷ୍ଟି କରିଥିଲେ ସେ ଆଦିବାସୀ ଅଞ୍ଚଳକୁ ଉନ୍ନତ କରିବା ପାଇଁ। କେବିକେ ଦ୍ୱାରା ସେ ଆଦିବାସୀ ଅଞ୍ଚଳ ଉନ୍ନତ ହେଲା, ଇନ୍ଦ୍ରାବତୀ ଯୋଜନା ହେଲା, ମରୁଡ଼ିର ସମସ୍ୟା ଦୂରେଇ ଗଲା, ଶସ୍ୟ ଶ୍ୟାମଳା ହେଇଗଲା। ଆଜି କଳାହାଣ୍ଡି ସବୁଠାରୁ ସେ ଅଞ୍ଚଳ, ବରଗଡ଼ଠୁ ଆରମ୍ଭ କରି ସେ ଅଞ୍ଚଳ ସବୁଠାରୁ ଶସ୍ୟ ଶ୍ୟାମଳା ଏବଂ ଚାଷୀମାନେ ତାଙ୍କର ଶସ୍ୟ ପାଇ ସେମାନେ ବହୁତ ଖୁସି ହେଲେ।
ଏସବୁ କଂଗ୍ରେସ ସମୟରେ ହେଇଥିଲା ଏବଂ ରାଜୀବ ଗାନ୍ଧୀ ଆସିବା ଦ୍ୱାରା ଏ ଅଞ୍ଚଳ ବିକାଶ ହେଇଥିଲା। ଏମାନେ ବିକାଶ କଥା କହୁଛନ୍ତି ଏବଂ ଆଦିବାସୀମାନଙ୍କୁ ତାଙ୍କର ଉନ୍ନତି ପାଇଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଆମ କଂଗ୍ରେସ ସରକାର ଯେତେବେଳେ ଜେବି ପଟ୍ଟନାୟକ ଥିଲେ, 153ଟି ଜିଲ୍ଲାକୁ ସିଡ୍ୟୁଲ୍ ଜିଲ୍ଲା କରିଥିଲେ। ଆଦିବାସୀ ବହୁଳ ବ୍ଲକକୁ 153 ବ୍ଲକକୁ ସିଡ୍ୟୁଲ୍ ଜିଲ୍ଲା କରିଥିଲେ, ଯେଉଁଠି ଅଳ୍ପ ଅଳ୍ପ ସୁଧରେ, 4% ସୁଧରେ ଲୋନ୍ ଦିଆଯାଉଥିଲା। ତାଙ୍କୁ କାମ କରିବାର ସୁବିଧା, ତାଙ୍କର ବିକାଶ କରିବାର, ମାନେ ସ୍ୱଚ୍ଛଳ ହେବା ପାଇଁ ସୁବିଧା କରିବା ପାଇଁ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ସମସ୍ତଙ୍କ ଜରିଆରେ କେମିତି ସେମାନେ ପାଳନ କରିକି ନିଜକୁ ସମ୍ପତ୍ତି ଆର୍ଥିକ ଅବସ୍ଥା ବଦଳିବ ଚିନ୍ତା କରୁଥିଲେ। ବର୍ତ୍ତମାନ ସବୁ କଥା କରିଥିଲେ ସେତେବେଳେ ଆମ କଂଗ୍ରେସ ଦଳ ଏବଂ ଇନ୍ଦିରା ଗାନ୍ଧୀ ଜାଣିଛନ୍ତି, ସବୁଠୁ ବେଶୀ ଆଦିବାସୀଙ୍କୁ ଭଲ ପାଉଥିଲେ। ବିଂଶସୂତ୍ରୀ ଯୋଜନା ସେତେବେଳେ ତିଆରି କରିଥିଲେ। ବିଂଶସୂତ୍ରୀ ଯୋଜନା ଜରିଆରେ ସମଗ୍ର ଭାରତବର୍ଷରେ ଲାଗୁ କରିଥିଲେ। ବିଶେଷ କରି ଓଡ଼ିଶାରେ ବିଂଶସୂତ୍ରୀ ଯୋଜନାରେ ବେଶୀ ପଇସା ଆସିଥିଲା ଆଦିବାସୀ ଅଞ୍ଚଳ, ବହୁଳ ଅଞ୍ଚଳ ପାଇଁ, ସିଡ୍ୟୁଲ୍ ଏରିଆକୁ। ସେଇଥିପାଇଁ ବିକାଶ ହେଉଥିଲା। ଆଉ ଇଏ ସରକାର ଗୋଟିଏ କଥା କହିବି ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଭଲ ଭାବରେ ଜାଣିଛନ୍ତି। ଆଉ ଟିକେ ଆପଣଙ୍କୁ ଆଉ ଟିକେ ମନେ ପକାଇ ଦେବା ପାଇଁ କହୁଛି। ଏଇ ଯେଉଁ ସରକାର ବର୍ତ୍ତମାନ ଏଠି ଚାଲିଛନ୍ତି, ରାଜ୍ୟରେ ହେଇଛନ୍ତି ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ବାବୁ। ମୁଁ ମୋହନ ବାବୁଙ୍କୁ ପଚାରୁଛି, ଆପଣ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆପଣ କ'ଣ କହିଥିଲେ ନିର୍ବାଚନରେ? ଆମେ ଆସିଲେ ପେସା ଆଇନ, ମୁଁ ପେସା ଆଇନକୁ ଲାଗୁ କରିବୁ। ବର୍ତ୍ତମାନ 2 ବର୍ଷ ହେଇଗଲା ପ୍ରାୟ ଶାସନ କରିବାର ହେବାକୁ ଯାଉଛି, ପେସା ଆଇନ କାହିଁକି ଲାଗୁ ହେଲା ନାହିଁ? କ'ଣ ଅମିତ ଶାହ, ମୋଦି ଆପଣଙ୍କୁ ମନା କରିଛନ୍ତି? କାହିଁକିନା ଆଦିବାସୀ ଯେଉଁଠି ରହୁଛନ୍ତି ସିଏ ହେଉଛି ପାହାଡ଼ ଅଞ୍ଚଳ, ଖଣି ଖାଦାନର ଅଞ୍ଚଳ ଏବଂ ତାଙ୍କୁ ଆଦାନୀକି ବିକ୍ରି କରିଦେବା ପାଇଁ, ଆଦାନୀ ପାଇଁ, ଏଇଥିପାଇଁ ଆପଣମାନେ ପେସା ଆଇନ ଲାଗୁ କରୁନାହାନ୍ତି, ଯେଉଁଥିରେ କି ସମ୍ପୂର୍ଣ୍ଣ ଆଦିବାସୀ ହିଁ କେବଳ ଉପକୃତ ହେବେ, ତାଙ୍କର ଉନ୍ନତି ହେବ, ତାଙ୍କର ବିକାଶ ହେବ। ତାଙ୍କ ବିନା ସେ ଅଞ୍ଚଳରେ କେହି ଜମି ନେଇପାରିବେ ନାହିଁ। ତେଣୁ ଜମି ବିକ୍ରି କରିଦେବା ପାଇଁ ପେସା ଆଇନକି ସେମାନେ ଆଦାନୀକି ଦେଇଦେବା ପାଇଁ, କର୍ପୋରେଟ୍ ହାଉସ୍କୁ ଦେବା ପାଇଁ, ବିଭିନ୍ନ ଖଣି କର୍ପୋରେଟ୍ ହାଉସ୍କୁ ଦେବା ପାଇଁ ସେମାନେ ପେସା ଆଇନ କରୁନାହାନ୍ତି। ମୁଁ ମୋହନ ମାଝୀ ପଚାରୁଛି, ଆପଣ ନା ପେସା ଆଇନ କରୁଛନ୍ତି ନା ଆକାଂକ୍ଷାରେ ଲୋକଙ୍କ ଆଦିବାସୀ ପିଲାମାନଙ୍କୁ ପଢ଼ିକି ଚାକିରି ପାଆନ୍ତୁ ସେ ବିଷୟରେ ଚିନ୍ତା କରନ୍ତୁ। ଏଣେ ଚାକିରିରେ କେତେ ଦୁର୍ନୀତି ହେଇପାରିବ, 1000 କୋଟି ବର୍ତ୍ତମାନ ବାହାରିଲାଣି ଏବଂ 2 ଜଣ ସାମିଲ ହେଇଛନ୍ତି ୟାଙ୍କ ସମୟରେ ମଧ୍ୟ। ମାନେ ଚାକିରି ନାହିଁ, ପ୍ରୋଗ୍ରାମ କରୁଛନ୍ତି, ଯୋଜନା କରୁଛନ୍ତି, କିଛି କାମ ନାହିଁ। ତେଣୁ ଇଏ ସରକାର ସମ୍ପୂର୍ଣ୍ଣ ଏକ ବିଫଳ ସରକାର। ତେଣୁ ଭଲ ଭାବରେ ନୂଆପଡ଼ାବାସୀ, ଓଡ଼ିଶାବାସୀ ଜାଣିଛନ୍ତି, ଇଏ ନିର୍ବାଚନରେ ଗୋଟେ ସଚେତନ କରିବାକୁ ପଡ଼ିବ, ଏକୁ ସତର୍କ କରିଦେବାକୁ ପଡ଼ିବ ସରକାରକୁ ଯେ ଆପଣମାନେ ଯଦି ଲୋକଙ୍କ ପାଇଁ ନୁହନ୍ତି, ଓଡ଼ିଶାବାସୀଙ୍କ ପାଇଁ ନୁହନ୍ତି, ଆପଣମାନେ ଏଠି ଭୋଟ ପାଇବାର ଅଧିକାର ନାହିଁ। ନବୀନ ବାବୁ ଏଠି କହିବେ ଭୋଟ ଚୋରି, ସେପଟେ ଅମର ପଟ୍ଟନାୟକ ପଠେଇଦେଲେଣି ପୁଣି ଯାଅ ବିଜେପି ସାଙ୍ଗରେ ମିଶିଯାଅ। ଆଉ ଯଦି ଶେଷରେ ଆମେ ଦେଖିବୁ ଯେ ବିଜେପି ଆଉ ବିଜେଡ଼ି ଯେତେବେଳେ ଭୋଟ ପାଇବୁନି, ତେଣୁ ଆମେ ବିଜେଡ଼ି ବାଲା ନିଷ୍ପତ୍ତି କରିଦେଇଛନ୍ତି, ତାଙ୍କର ବୋଧେ ଭିତରେ ଭିତରେ ତାଙ୍କ ବୁଝାମଣାରେ ହେଇଛି ଯେ ଶେଷରେ ବିଜେଡ଼ି ମଧ୍ୟ ଭୋଟ ଡାଇଭର୍ଟ କରିଦେବ ବିଜେପି ଜିତିବା ପାଇଁ। ତା ସତ୍ତ୍ୱେ ବି ନୂଆପଡ଼ାବାସୀ ଯେହେତୁ ନିଷ୍ପତ୍ତି କରିସାରିଛନ୍ତି, ତାଙ୍କର ସବୁଠାରୁ ଲୋକପ୍ରିୟ ପ୍ରାର୍ଥୀ, ସିଏ ପ୍ରାର୍ଥୀ ହେଉଛନ୍ତି ଘାସିରାମ ମାଝୀ, କଂଗ୍ରେସ ଦଳର ପ୍ରାର୍ଥୀ, ଆମର ସଭାପତି ଏବଂ କଂଗ୍ରେସ ଦଳ ସେଠି ରୀତିମତ ଏକ ଯୋଜନା ଭାବରେ ଲୋକମାନଙ୍କ ପାଇଁ ପହଞ୍ଚି ଲୋକମାନଙ୍କ ପାଇଁ ଅତି ପ୍ରିୟ ହୋଇଛନ୍ତି, ପ୍ରାର୍ଥୀ ମଧ୍ୟ ପ୍ରିୟ ହୋଇଛନ୍ତି। ନିଷ୍ପତ୍ତି କରିସାରିଛନ୍ତି ଏଥର କଂଗ୍ରେସକୁ ଜିତେଇବେ ସାରା ଭାରତବର୍ଷରେ। ବର୍ତ୍ତମାନ ରାହୁଲ ଗାନ୍ଧୀକି ଜିତେଇବା ପାଇଁ ବିହାରରେ ଯେମିତି ଏନଡିଏ ଇଣ୍ଡିଆ ମେଣ୍ଟକୁ ଜିତିବା ପାଇଁ ସେମାନେ ପ୍ରସ୍ତୁତ ହୋଇଯାଇଛନ୍ତି, ନବୀନ ପଟ୍ଟନାୟକ ମୋଦିକି ହଟାଇବା ପାଇଁ। ଏଠି ଏଇ ଡବଲ ଇଞ୍ଜିନ୍ ସରକାର ନାଁରେ ଏଠି ଇଏ ବେଶୀ ଦିନ ଯିବନି। ଇଏ ବିଜେଡ଼ି ଆଉ ବିଜେପିକି ହଟାଇବା ପାଇଁ ମଧ୍ୟ ନୂଆପଡ଼ାବାସୀ ସ୍ଥିର ନିଶ୍ଚିତ କରିସାରିଛନ୍ତି। ସେଇଥିପାଇଁ କଂଗ୍ରେସ ଦଳ ସେଠି ନିଶ୍ଚିତ ଭାବରେ ଜିତିବ। ଯେତେ ଯାହା କହିଲେ ବି ଏମାନଙ୍କର ଅସଲ ଚେହେରା, ପ୍ରକୃତ ଚେହେରା, ଲୋକମାନଙ୍କୁ ପ୍ରତାରଣା କରିବାର ଚେହେରା, ଏ ଯେଉଁ 25 ବର୍ଷ ଏବଂ ଏଇ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଶାସନ ଚାଲିଛି ଡବଲ ଇଞ୍ଜିନ୍ର, ଆଉ ମୋଦି ଆଉ ଅମିତ ଶାହ ବୋଧେ ଭାରତବର୍ଷରେ ଯଦି କେଉଁଠି କେବେ ବି ଆପଣମାନଙ୍କୁ କହିଦେଉଛି, ଆକୁ ମୁଁ ଅନନ୍ତ ପ୍ରସାଦ ସେଠି କହୁଛି ଯେ ମିଛୁଆ ପ୍ରଧାନମନ୍ତ୍ରୀ ଭାରତବର୍ଷରେ କେବେ ନା ହେଇଥିଲେ ନା ଆଗକୁ କେହି ହେବେ। ସେ ମିଛ କହି କହି ଭାରତବର୍ଷକୁ ଶୋଷଣ କରିସାରିଲେଣି, ସବୁ କର୍ପୋରେଟ୍ ଦେଇସାରିଲେଣି। ଏ ଓଡ଼ିଶାଟାକୁ ସେଇଭଳି ଦେବା ପାଇଁ ଏଠି ଜୋର ଜବରଦସ୍ତ ଜିତିକି ପୁଣି ନିଜେ ଲୋକପ୍ରିୟ ହେବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ତା କେବେ ସମ୍ଭବ ହେବ ନାହିଁ। ଏ ନୂଆପଡ଼ା ନିର୍ବାଚନ ତାଙ୍କୁ ଉଚିତ ଶିକ୍ଷା ଦେବ, ଏ ବିଶ୍ୱାସ ଆମର ଅଛି। ଏଥିରେ ଆପଣମାନେ ମଧ୍ୟ ନିଶ୍ଚିତ ଅନୁଭବ କରିଥିଲେ ଓଡ଼ିଶା ଆପଣଙ୍କର, ଓଡ଼ିଆ ଆମେ, ଆମ ଅଞ୍ଚଳ, ଆମ ଲୋକ, ଆମ ସମ୍ପତ୍ତି ଆମେ କେମିତି ଲୋକମାନଙ୍କ ପାଇଁ ତିଆରି କରିବା ସେ ଚିନ୍ତା କରିବା, ଏ ପ୍ରତାରଣାକୁ ଚିହ୍ନିବା, ଏ ବିଷୟରେ ଆପଣମାନେ ଆମକୁ ସହଯୋଗ କରିବେ। ଏତିକି କହି ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ରହୁଛି। ନମସ୍କାର।